ବାରିପଦା ପୌରପାଳିକା କାର୍ଯ୍ୟାଳୟ ପରିସରରେ ବାରିପଦା ସହରାଞ୍ଚଳ ଅନ୍ତର୍ଗତ 28ଟି ୱାର୍ଡରେ ଚିହ୍ନିତ ହୋଇଥିବା ନୂତନ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ନୂତନ ରାସନ କାର୍ଡ ବଣ୍ଟନ ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପନଗରପାଳିକା ଶ୍ରୀମତୀ ସୀମା ଦାସ ଯୋଗ ଦେଇଥିଲେ। ନଗରପାଳ ଶ୍ରୀ ମହାନ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିବା ସହ ନିଜ ବକ୍ତବ୍ୟରେ କହିଥିଲେ, ବାରିପଦା ପୌରାଞ୍ଚଳର 28ଟି ୱାର୍ଡରେ ଅଦ୍ୟାବଧି ନୂତନ 428ଟି ପରିବାରଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନିତ କରାଯାଇଛି ଏବଂ ସେଥିମଧ୍ୟରୁ ଏହି କ୍ରମରେ 167 ଜଣଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏକ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ଏହି କାର୍ଡ ମଧ୍ୟ ପ୍ରଦାନ କରାଯିବ।
ଦେଖନ୍ତୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲା ପରେ ଭୂତ ଯେଉଁ ଚାଉଳ ଖାଉଥିଲେ, ଭୂତ ଯେଉଁ ଚାଉଳ ନେଉଥିଲା ଆଉ ଯେଉଁ ଧନୀ ଲୋକମାନେ ଚାଉଳ କାର୍ଡ଼ ପାଇଥିଲେ, ରେସନ କାର୍ଡ଼ ପାଇଥିଲେ, ପ୍ରଥମେ ଆମ ସରକାର ଆସିକି ତାକୁ କାଟିଲେ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ, ଚାଉଳ ପାଇବା ପାଇଁ ଯୋଗ୍ୟ ଅଥଚ ପାଇପାରୁନଥିଲେ, ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଚାଉଳ କାର୍ଡ଼ ଦେବାର ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ମ୍ୟୁନିସିପାଲିଟିରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସିଲେକ୍ସନ୍ କରାହେଇଛି ଏବଂ 167 ଜଣଙ୍କୁ ଆଜି ଚାଉଳ କାର୍ଡ଼ ଦିଆହେଉଛି। ଏମାନେ ଚାଉଳ ପାଇବେ ଏବଂ ନିଶ୍ଚିତ ଭାବରେ ତା'ର ଉପକାର ପାଇପାରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।